ଆଜି ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନାର କ୍ୱେଶ୍ଚିନ୍ ଆନ୍ସର୍ କରିବା। ତେବେ 1 ନମ୍ବର କ୍ୱେଶ୍ଚିନ୍ ଆମକୁ କହିଲା ଯେ ନିମ୍ନୋକ୍ତ ବନ୍ଧନୀ ଭିତରୁ ଆମକୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କରିବାର ଅଛି। ତେବେ 1ର କ ବିଟ୍ କ୍ୱେଶ୍ଚିନ୍ ହେଉଛି, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡେସ୍ କୁହାଯାଏ। ତେବେ କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଆମେ ଫସଲ ବୋଲି କହିଥାଉଛେ। ଖ ବିଟ୍ କ୍ୱେଶ୍ଚିନ୍ ହେଉଛି, ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡେସ୍ ପ୍ରଥମ ପଦକ୍ଷେପ ଅଟେ। ତେବେ ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ପ୍ରଥମ ପଦକ୍ଷେପ ଅଟେ। ଗ ବିଟ୍ କ୍ୱେଶ୍ଚିନ୍ ହେଉଛି, ନଷ୍ଟ ହୋଇଥିବା ମଞ୍ଜିଗୁଡ଼ିକ ପାଣି ଉପରେ ଡେସ୍ କରିବାକୁ ଲାଗେ। ତେବେ ନଷ୍ଟ ହୋଇଥିବା ମଞ୍ଜିଗୁଡ଼ିକ ପାଣିରେ ଭାସିବାକୁ ଲାଗେ। ଗ ବିଟ୍ କ୍ୱେଶ୍ଚିନ୍, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡେସ୍ ସହ ମୃତ୍ତିକାସ୍ଥ ଡେସ୍ ଆବଶ୍ୟକ। ତେବେ ସୂର୍ଯ୍ୟାଲୋକ ସହିତ ଜଳ ଏବଂ ମୃତ୍ତିକାସ୍ଥ ପୋଷକର ଆବଶ୍ୟକତା ରହିଥାଉଛି। 2 ନମ୍ବର କ୍ୱେଶ୍ଚିନ୍ ହେଉଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କର। ତେବେ କ ବିଟ୍ କ୍ୱେଶ୍ଚିନ୍ ହେଉଛି ଖରିଫ ଫସଲ। ଖରିଫ ଫସଲ ବୋଲେ ବର୍ଷା ଦିନେ କରାଯାଉଥିବା ଚାଷ ଗୁଡ଼ିକୁ ଖରିଫ ଫସଲ ବୋଲି କୁହାଯାଏ। ତେବେ ଖରିଫ ଫସଲରେ କିଏ କିଏ ଯିବ? ଧାନ ଓ ମକା। ସେହିପରି ରବି ଫସଲ, ଶୀତ ଦିନେ କରାଯାଉଥିବା ଫସଲକୁ ଆମେ ରବି ଫସଲ କହୁଛେ। ଗହମ, ବୁଟ, ମଟର ହେବ ଏହାର ଆନ୍ସର। ସେହିପରି ରାସାୟନିକ ସାର କୋଉଯା? ୟୁରିଆ ଏବଂ ସୁପର ଫସଫେଟ୍। ଜୈବିକ ସାର ପ୍ରାଣୀର ମଳ, ଗୋବର, ମୂତ୍ର ଏବଂ ଉଦ୍ଭିଦର ଅବଶେଷ। 3 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଲା, ପ୍ରତ୍ୟେକରୁ 2ଟି ଲେଖାଏଁ ଉଦାହରଣ ଦିଅ। ତେବେ ଖରିଫ ଫସଲରୁ ଆମକୁ 2ଟି ଉଦାହରଣ ଦେବାର ଅଛି ଏବଂ ରବି ଫସଲରୁ ଆମକୁ 2ଟି ଉଦାହରଣ ଦେବାର ଅଛି। ତେବେ ଖରିଫ ଫସଲ କୋଉଟା କୋଉଟା ଆମେ ଲେଖିପାରିବା? ଆମେ ଲେଖିପାରିବା ଚିନାବାଦାମ, କପା। ସେବେ ରବି ଫସଲ ସୋରିଷ, ରାଶି। 4 ନମ୍ବର କ୍ୱେଶ୍ଚିନ୍ ଦେଲା, ଗୋଟିଏ କିମ୍ବା 2ଟି ବାକ୍ୟରେ ଉତ୍ତର ଦିଅ। ତେବେ କ ବିଟ୍ କ୍ୱେଶ୍ଚିନ୍, ସବୁଜ ସାର କାହାକୁ କୁହାଯାଏ? ସବୁଜ ଉଦ୍ଭିଦ ପଚିସଢ଼ି ଯେଉଁ ସାର ପ୍ରସ୍ତୁତ ହୁଏ ତାହାକୁ ସବୁଜ ସାର କୁହାଯାଏ। ଖ ବିଟ୍ କ୍ୱେଶ୍ଚିନ୍, କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? ତେବେ କମ୍ବାଇନ୍ ମେସିନ୍ରେ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ କରାଯାଇଥାଏ। ଗ ବିଟ୍ କ୍ୱେଶ୍ଚିନ୍, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଇଲେ ସେଥିରେ ଥିବା ଅଗାଡ଼ି ଧୂସ ସବୁ ଅଲଗା ହୋଇଯାଏ। ଘ ବିଟ୍ କ୍ୱେଶ୍ଚିନ୍, ଉତ୍ତମ ମଞ୍ଜି ବାଛିବା କିପରି? ମଞ୍ଜିକୁ ପାଣିରେ ପକାଇଲେ ଯେଉଁ ମଞ୍ଜିଗୁଡ଼ିକ ପାଣିରେ ଭାସିବ ସେଗୁଡ଼ିକ ଖରାପ ମଞ୍ଜି ଓ ଯେଉଁ ମଞ୍ଜିଗୁଡ଼ିକ ପାଣିରେ ବୁଡ଼ିଯିବ ସେଗୁଡ଼ିକ ଉତ୍ତମ ମଞ୍ଜି। ମ ବିଟ୍ କ୍ୱେଶ୍ଚିନ୍, ବୁନ୍ଦା ଜଳସେଚନ କାହାକୁ କୁହାଯାଏ ବା ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ବୁନ୍ଦା ଜଳସେଚନ ପଦ୍ଧତିରେ ଜଳ ବୁନ୍ଦା ବୁନ୍ଦା ହୋଇ ଫସଲର ମୂଳରେ ପଡ଼େ। ଏଥିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ। 5 ନମ୍ବର କ୍ୱେଶ୍ଚିନ୍, ସଂକ୍ଷେପରେ ନିଜ ଭାଷାରେ ବୁଝେଇ ଲେଖ। କ ବିଟ୍ କ୍ୱେଶ୍ଚିନ୍, ମୃତ୍ତିକା ପ୍ରସ୍ତୁତି। ତେବେ ମୃତ୍ତିକା ପ୍ରସ୍ତୁତି କ'ଣ? ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତ କରାଯାଏ। ଏହାଦ୍ୱାରା ମାଟି ହାଲକା ହୁଏ। ମାଟି ଓଦାଳିଆ ଥିଲାବେଳେ ହଳ କଲେ ମାଟି ସହଜରେ ଉପର ତଳ ହୋଇଯାଏ। ବେଳେବେଳେ ହଳ କରିବା ସମୟରେ ଜମିରେ ସାର ପ୍ରୟୋଗ କରାଯାଇଥାଏ। ଚାଷ କଲାବେଳେ ଘାସ ଚେକା ଗୁଡ଼ିକୁ ବାଛି ଫୋପାଡ଼ି ଦିଆଯାଏ। ଖ ବିଟ୍ କ୍ୱେଶ୍ଚିନ୍, ମଞ୍ଜି ବୁଣା। ମଞ୍ଜି ବୁଣିବା ପୂର୍ବରୁ ଉତ୍ତମ ମଞ୍ଜି ବଛାଯାଏ। ଭଲ ବିହନ ଅଧିକ ଅମଳକ୍ଷମ, ପରିଷ୍କାର, ଶୁଷ୍କ ଓ ଉନ୍ନତ କିସମର ହେବା ଆବଶ୍ୟକ। ଡ୍ରିଲିଂ ଯନ୍ତ୍ର ଦ୍ୱାରା କମ୍ ଖର୍ଚ୍ଚରେ କମ୍ ସମୟରେ ମଞ୍ଜି ବୁଣା କାର୍ଯ୍ୟ ହୋଇପାରେ। ଏଥିରେ ମଞ୍ଜିଗୁଡ଼ିକ ଠିକ୍ ଦୂରତାରେ ଓ ସମାନ ଗଭୀରତାରେ ପଡ଼େ। ମଞ୍ଜି ଉପରେ ମାଟି ଘୋଡ଼ାଇ ହୋଇ ପଡ଼ିବାରୁ ପକ୍ଷୀମାନେ ମଞ୍ଜିକୁ ଖାଇପାରନ୍ତି ନାହିଁ। ଗ ବିଟ୍ କ୍ୱେଶ୍ଚିନ୍, ତୃଣକ ଦମନ। ଜମିରେ ବଢ଼ୁଥିବା ଅନାବନା ଗଛଗୁଡ଼ିକୁ ତୃଣକ କୁହାଯାଏ। ସେଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ଦମନ କରାଯାଏ। ହାତରେ, ଖୁରୁପିରେ ଏହା କରାଯାଇଥାଏ। ତୃଣକମାରିକୁ ପାଣିରେ ଗୋଳାଇ ଜମିରେ ସିଞ୍ଚନ କଲେ ମଧ୍ୟ ତୃଣକ ଗୁଡ଼ିକୁ ମାରାଯାଇପାରେ। ଏହା ସିଞ୍ଚନ କଲାବେଳେ ନାକ ପାଟି ଘୋଡ଼େଇକିରି ସିଞ୍ଚନ କରିବା ଆବଶ୍ୟକ। ଘ ବିଟ୍ କ୍ୱେଶ୍ଚିନ୍, ୱିନୋଇଂ। ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରିବାକୁ ୱିନୋଇଂ କୁହାଯାଏ। 6 ନମ୍ବର କ୍ୱେଶ୍ଚିନ୍ ହେଉଛି, ରାସାୟନିକ ସାର ଜୈବିକ ସାର ଠାରୁ କିପରି ପୃଥକ, ଆମକୁ ପାର୍ଥକ୍ୟ ଦର୍ଶାଇବାର ଅଛି। ତେବେ ପ୍ରଥମେ ରାସାୟନିକ ସାର ଲେଖିବା। ରାସାୟନିକ ସାର କ'ଣ? ରାସାୟନିକ ସାର କାରଖାନାରେ ପ୍ରସ୍ତୁତ କରାଯାଏ। ଏହା ମୃତ୍ତିକାକୁ ହ୍ୟୁମସ୍ ଦେଇନଥାଏ। ତେବେ ହ୍ୟୁମସ୍ କ'ଣ? ଜୈବାଂଶ। ରାସାୟନିକ ସାରରେ କୌଣସି ଜୈବାଂଶ ନଥାଏ। ଉଦାହରଣ ୟୁରିଆ, ସୁପରଫସ୍ଫେଟ୍, ପଟାସ, NPK, DAP। ଏହା ଅଧିକ ପ୍ରୟୋଗ କଲେ ଜମିର ଉର୍ବରତା ହ୍ରାସ ହୁଏ। ଏହା ଉପକାରୀ ଜିଆ ଅଣୁଜୀବମାନଙ୍କୁ ମାରିଦିଏ। ସେହିପରି ଜୈବିକ ସାର। ଜୈବିକ ସାର ମନୁଷ୍ୟର ବର୍ଜ୍ୟବସ୍ତୁ, ଗୋବର ଓ ଉଦ୍ଭିଦ ଅବଶେଷରୁ ମିଳିଥାଏ। ଏହା ଜମିରେ ପ୍ରସ୍ତୁତ କରାଯାଏ। ଏହା ଜମିକୁ ପ୍ରଚୁର ହ୍ୟୁମସ୍ ଯୋଗାଇଥାଏ। ଉଦାହରଣ ଜିଆ ଖତ, ଖତ, ଗୋବର ଖତ ଇତ୍ୟାଦି। ଖତ ପ୍ରୟୋଗ ଦ୍ୱାରା ମାଟିରେ ଉପକାରୀ ଅଣୁଜୀବମାନଙ୍କର ସଂଖ୍ୟା ବୃଦ୍ଧି ହୁଏ।
7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଜଳସେଚନ କାହାକୁ କୁହାଯାଏ? ଜଳସେଚନର ଦୁଇଟି ପଦ୍ଧତି ବର୍ଣ୍ଣନା କର ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ ଜଳସେଚନ କୁହାଯାଏ। ତେବେ ଜଳସେଚନର ଦୁଇଟି ଉଦାହରଣ ଦେବା ଯେଉଁଥିରେ ଜଳ ସଂରକ୍ଷଣ ହେଉଛି, ସେ ଦୁଇଟା ହେଉଛି କ'ଣ କ'ଣ? ଛିଞ୍ଚା ପଦ୍ଧତି ଓ ବୁନ୍ଦା ପଦ୍ଧତି। ତେବେ ଛିଞ୍ଚା ପଦ୍ଧତି କ'ଣ? ଅସମତଳ ସ୍ଥାନରେ ଛିଞ୍ଚା ପଦ୍ଧତିରେ ଜଳସେଚନ କରାଯାଏ। ବାଲିଆ ଜମିରେ ଛିଞ୍ଚା ପଦ୍ଧତି ଦ୍ୱାରା ଜଳସେଚନ କରିବା ଦ୍ୱାରା ଜଳ ସଂରକ୍ଷଣ ହୋଇଥାଏ। ସେହିପରି ବୁନ୍ଦା ପଦ୍ଧତି କ'ଣ? ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଗଛର ମୂଳରେ ପଡ଼େ। ଏହି ପଦ୍ଧତିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ। ତେଣୁ ଜଳ ଅଭାବ ଥିବା ସ୍ଥାନ ଗୁଡ଼ିକରେ ଏ ପ୍ରକାର ଜଳସେଚନ କରାଯାଇଥାଏ। ସେପରି 8 ନମ୍ବର କ୍ୱେଶ୍ଚିନ୍ ଦେଲା, ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ, କାରଣ ସହ ବର୍ଣ୍ଣନା କର। ତେବେ ଗହମ ଏକ ରବି ଫସଲ ଅଟେ। ଗହମ ଫସଲ କମ୍ ଜଳ ଆବଶ୍ୟକତା କରୁଥାଉଛି। ବର୍ଷା ଦିନେ ଯଦି ଆମେ ଗହମ ଚାଷ କରିବା, ତେବେ ଜମିରେ ଅଧିକ ଜଳ ଥାଏ, ଯାହାଫଳରେ ଯେଉଁ ଗହମ ଗଛ ଗୁଡ଼ିକ କ'ଣ ପଚିଯିବ। ସେଥିପାଇଁ ବର୍ଷା ଦିନେ ଗହମ ଚାଷ କରାଯାଏ ନାହିଁ। 9 ନମ୍ବର କ୍ୱେଶ୍ଚିନ୍ ଦେଲା, ବାରମ୍ବାର ଫସଲ ଚାଷ କଲେ ଜମିର କ'ଣ କ୍ଷତି ହୁଏ? ବାରମ୍ବାର ଜମିରେ ଫସଲ ଚାଷ କଲେ ମୃତ୍ତିକାରେ କେତେକ ପୋଷକ ଥାଉଛି, ଯାହାକି ପୋଷକ ପଦାର୍ଥ କମିଯିବ। ସେହିପରି ଜମିରେ ବାରମ୍ବାର ଚାଷ କଲେ ଜମିରେ ସାର ପ୍ରୟୋଗ କରିବାକୁ ପଡ଼େ। ତେଣୁ ଆବଶ୍ୟକତା ଠାରୁ ଯଦି ଆମେ କମ୍ ନହେଲେ ବେଶୀ ସାର ପ୍ରୟୋଗ କରିବା ବେଲେ ଦୁର୍ବଳ ଗଛ ସୃଷ୍ଟି ହେବ। ସାର ପ୍ରୟୋଗ ଫଳରେ କେତେକ ଉପକାରୀ ଅଣୁଜୀବ ଜିଆ ମଧ୍ୟ ନଷ୍ଟ ହୋଇଯିବେ, ଯାହାଫଳରେ ମୃତ୍ତିକାର ଉର୍ବରତା ନଷ୍ଟ ହୋଇଯିବ। ତେଣୁ ବାରମ୍ବାର ଫସଲ ଚାଷ କଲେ ଜମିର କ୍ଷତି ହୋଇଥାଏ। 10 ନମ୍ବର କ୍ୱେଶ୍ଚନ୍ ହେଉଛି, ତୃଣକ କାହାକୁ କହନ୍ତି? ସେଗୁଡ଼ିକ କିପରି ଦମନ କରାଯାଏ? ତେବେ ଫସଲରେ ବଢ଼ୁଥିବା ଅନାବନା ଗଛକୁ ତୃଣକ କୁହାଯାଏ। ଏହାକୁ ଦମନ କରିବାକୁ ତୃଣକ ଦମନ କୁହାଯାଏ। ହାତରେ ତୃଣକ ଗୁଡ଼ିକୁ ଉପାଡ଼ି ବାହାରେ ଫୋପାଡ଼ି ଦିଆଯାଏ। ଖୁରୁପି ଦ୍ୱାରା ତୃଣକ ଗୁଡ଼ିକୁ ମଧ୍ୟ ଉପାଡ଼ି ଦିଆଯାଇପାରିବ। ରାସାୟନିକ ପଦାର୍ଥ ଯେମିତି 2.4D ଜଳରେ ଗୋଳେଇ ଯଦି ଆମେ ସିଞ୍ଚନ କରିବା ମଧ୍ୟ ତୃଣକ ଗୁଡ଼ିକୁ ଆମେ ଦମନ କରିପାରିବା। 11 ନମ୍ବର କ୍ୱେଶ୍ଚନ୍ ହେଉଛି, ଆଖୁ ଉତ୍ପାଦନରେ ଫ୍ଲୋ ଚାର୍ଟ ଦେଖାଇବା ପାଇଁ ନିମ୍ନଲିଖିତ ବାକ୍ସ ଗୁଡ଼ିକ କ୍ରମ ଅନୁସାରେ ସଜାଅ। ତେବେ ଆମକୁ କିଛି ଆଖୁ ଚାଷର ଫ୍ଲୋ ଚାର୍ଟ ଗୋଟେ ଦେଇ, ଯେଉଁଟାକି ଏକାଞ୍ଚାଙ୍ଗିଆ ନେଇକି ଅଛି, ସେଟାକୁ ଆମକୁ ସଜେଇବାର ବା କ୍ରମରେ ଲେଖିବାର ଅଛି। ତେବେ ଆଖୁ କାରଖାନାକୁ ପଠାଇବା, ଜଳସେଚନ, ଅମଳ, ଲଗାଇବା, ମୃତ୍ତିକା ପ୍ରସ୍ତୁତ କରିବା, ହଳ କରିବା, ସାର ପ୍ରୟୋଗ କରିବା, ଏସବୁ ଦେଇଛି। ତେବେ ପ୍ରଥମେ କ'ଣ କରାଯିବ? ପ୍ରଥମେ ମୃତ୍ତିକା ପ୍ରସ୍ତୁତି କରାଯିବ, ତାପରେ ହଳ କରିବା, ତାପରେ ଗଛ ଲଗାଇବା, ଚାରା ଲଗାଇବା, ତାପରେ ସାର ପ୍ରୟୋଗ, ତାପରେ ଜଳସେଚନ, ତାପରେ ଅମଳ, ତାପରେ ଆଖୁ କାରଖାନାକୁ ପଠାଇବା। ସେହିପରି 12 ନମ୍ବର ଆମକୁ କ୍ୱେଶ୍ଚନ୍ ଦେଇଛି, ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦଧନ୍ଦା ପୂରଣ କର। ତେବେ ଜମିକୁ ଚାଷ କରିବାକୁ କ'ଣ କୁହାଯାଏ? ହଳ କରିବା। ଅଣୁଜୀବ ଦ୍ୱାରା ପଚି ସଢ଼ି ଯିବା ପଚନ କୁହାଯାଏ। ଜମିକୁ ପାଣି ମଡ଼ାଇବା ଜଳସେଚନ। ଅନାବନା ଗଛକୁ ନିର୍ମୂଳ କରିବା ବାଛିବା।